ତାଜା ଖବର ସିଜନ୍ 2 ଆସି ସାରିଲାଣି ଡିଜନି ପ୍ଲସ୍ ହଟଷ୍ଟାରରେ। ଆଣ୍ଡ ଯଦି ଗୋଟେ ସିଙ୍ଗଲ ୱାର୍ଡରେ କହିବି, ୱେବ୍ ସିରିଜ୍ ହେଉଛି ଜବରଦସ୍ତ। ଯଦି ସିଜନ୍ 2କୁ ଭଲସେ ବୁଝିବାର ଅଛି, ତାହେଲେ ସିଜନ୍ 1 ଡେଫିନେଟଲି ଦେଖିବାକୁ ପଡ଼ିବ, because season 2 exactly ସେଇଠୁ ଷ୍ଟାର୍ଟ ହେଉଛି ଯୋଉଠି ସିଜନ୍ 1 ଏଣ୍ଡ ହେଇଥିଲା। ଭୁବନ ବାମଙ୍କ ଆକ୍ଟିଂ ଆଣ୍ଡ ପରଫର୍ମାନ୍ସ ମୁଭିରେ ବହୁତ ହି ଜ୍ୟାଦା ଇମ୍ପ୍ରେସିଭ୍ ଅଛି। ବିଲିଭ୍ କରିବା ବହୁତ କଷ୍ଟ କି ଇଏ ସେଇ ପିଲା ଯିଏକି ଗୋଟେ ରୁମ୍ରୁ ଷ୍ଟାର୍ଟ କରିଥିଲା ଆଣ୍ଡ ଆଜିକା ଡେଟ୍ରେ ଗୋଟେ ବଲିଉଡ ଏ ଲିଷ୍ଟର ଆକ୍ଟରକୁ ବି ଇଏ କମ୍ପିଟ୍ କରିପାରିବ। ବହୁତ ହି ଜବରଦସ୍ତ ଆଣ୍ଡ ବହୁତ ହି ଫ୍ଲଲେସ୍ ଆକ୍ଟିଂ କରିଛନ୍ତି ଭୁବନ ବାମ। ଯଦି ଟିକିଏ ବ୍ରେକ୍ ନେବି ଭୁବନ ବାମଠୁ, ମୁଁ ଲିଟରାଲି ସଲ୍ୟୁଟ୍ କରିବା ଚାହୁଁଛି ଆଣ୍ଡ 36 ତୋପର ସଲାମି ଦେବା ଚାହୁଁଛି ରାଇଟର ଅବ୍ବାସ ଦଲାଲ ଆଣ୍ଡ ହୁସେନ ଦଲାଲ ଆଣ୍ଡ ଡାଇରେକ୍ଟର ହିମାଙ୍ଗ ଗୌରକୁ, ଯିଏକି ଏତେ ବ୍ୟୁଟିଫୁଲ୍ ରାଇଟିଂ ଆଣ୍ଡ ଏତେ ବ୍ୟୁଟିଫୁଲ୍ ସ୍କ୍ରିନ୍ ପ୍ଲେ କରିଛନ୍ତି। ଟୋଟାଲ ୱେବ୍ ସିରିଜ୍ର ସେ ଛଅଟା ଏପିସୋଡ, ଏଭ୍ରି ଏପିସୋଡର ଲେନ୍ଥ 35ରୁ 40 ମିନିଟ୍, ବଟ୍ ଲିଟରାଲି ଗୋଟେ ସେକେଣ୍ଡ ବି ବୋର୍ ଲାଗିବନି। ଲିଟରାଲି ସମସ୍ତେ ଜି ଜାନ୍ ଝୁକି ଦେଇଛନ୍ତି ଏ ୱେବ୍ ଶୋକୁ ହିଟ୍ ବନେଇବା ପାଇଁ। ତ ୱିଦାଉଟ୍ ଗିଭିଂ ଏନି ସ୍ପଏଲର, ଚାଲନ୍ତୁ ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। ସିଜନ୍ 2 ଷ୍ଟାର୍ଟ ହେଉଛି ଏକ୍ଜାକ୍ଟଲି ଯୋଉଠି ସିଜନ୍ 1 ଏଣ୍ଡ ହେଇଥିଲା। ସିଜନ୍ 1ର ଲାଷ୍ଟ ଏପିସୋଡରେ ଦେଖା ହେଇଥିଲା କି ଭୁବନ ବାମ ଗୋଟେ ବହୁତ ବଡ଼ ବସିଆ ଗୋଟେ ବହୁତ ବଡ଼ ବେଟ୍ ନେବ ଆଣ୍ଡ ସେଇ ବେଟ୍ରେ ତାକୁ ଦବ 500 କ୍ରୋର୍ସ। ବଟ୍ ତା କହିବା ଅନୁସାର ଯେଉଁମାନେ ବେଟ୍ ଲଗେଇଥିବେ, ତାଙ୍କର ବହୁତ ଜ୍ୟାଦା ଲସ୍ ହେଇଯିବ। ଆଣ୍ଡ ସେଇ ଲସ୍ ଭିତରେ ଗୋଟେ ନାଁ ଥିବ ୟୁସୁଫ ଅଖତର। ୟୁସୁଫ ଅଖତର ରୋଲ୍ ପ୍ଲେଡ୍ ବାଇ ଜାଭେଦ ଜାଫରି ଆଣ୍ଡ ଜାଭେଦ ଜାଫରିଙ୍କ ଲସ୍ ହେଇଥିବ 1000 କ୍ରୋଡ଼। ପଇସା ହିଁ ନୁହେଁ, ବଦନାମୀ ବି ତାଙ୍କୁ ଫେସ୍ କରିବାକୁ ପଡ଼ୁଥିବ, ଯୋଉଟାକି ତାଙ୍କୁ ବେଶୀ ଜ୍ୟାଦା ଠେସ୍ ଦେବ। ସିଜନ୍ 1 ତ ଜବରଦସ୍ତ ଥିଲା, ବଟ୍ ସିଜନ୍ 2ରେ ଯେବେ ଜାଭେଦ ସରଙ୍କର ଏଣ୍ଟ୍ରି ହେଲା, ଏ ସିଜନ୍ ଫୋର୍ ଟାଇମ୍ସରେ ତାର ଭ୍ୟାଲ୍ୟୁ ବଢ଼ିଗଲା। ସିଜନ୍ 2ର ସବୁଠୁ ଇମ୍ପ୍ରେସିଭ୍ ପାର୍ଟ ହେଉଛି ଫାଦର ଆଣ୍ଡ ସନ୍ର ଯେଉଁ ବଣ୍ଡଟା ଦେଖାଇଛି। ବହୁତ ସାରା ଜାଗାରେ ମନ ଭରି ଆସିବ ଆଣ୍ଡ ଆଖିରେ ଟିକେ ଟିକେ ଲୁହ ବି ଆସିପାରେ। ଏତେ ବଢ଼ିଆ ସେ ବ୍ୟୁଟିଫୁଲ୍ ୱେରେ ସେ ଜିନିଷକୁ ରିପ୍ରେଜେଣ୍ଟ କରାହେଇଛି। Also the dialogues are super, like କିଛିଟା ଡାଇଲଗ୍ରେ ଲିଟରାଲି ତାଳି ମାରିବାକୁ ଇଚ୍ଛା ହବ। Again, salute to the writers. ଏଇ ସିଜନରେ ପଲିଟିକ୍ସ ଅଛି, ସ୍ମଗଲିଂ ଅଛି, କିଡନାପିଂ ଅଛି, ଡ୍ରଗ୍ସ ଅଛି, ପ୍ୟାର ଅଛି, ଧୋକା ଅଛି, ଫୁଲ୍ ଅନ୍ ଇମୋସନ୍ ଅଛି, ଲେପର୍ଡ ଆଟାକ୍ ଅଛି, ପ୍ଲେନ୍ କ୍ରାଶ୍ ଅଛି, କ'ଣ କ'ଣ ନାହିଁ। ଭୁବନ ବାମ ଗୋଟେ ହିଁ ସିରିଜରେ ହିରୋ ବି ବନିଯାଉଛନ୍ତି ଆଣ୍ଡ ଭିଲନ୍ ବି। ଫାଦର ଆଣ୍ଡ ସନ୍ର ବ୍ୟୁଟିଫୁଲ୍ ବଣ୍ଡ ଅଛି ଆଣ୍ଡ ନୋ ଡାଉଟ୍ ବହୁତ ସାରା ଭର ଭର କେ କମେଡି ବି ଅଛି। ଏଇ ସିଜନରେ ଗୋଟେ ଢିଣ୍ଡୋରାର ଗୋଟେ କମେଡିକୁ ବି ରିପିଟ୍ କରାହେଇଛି। ଢିଣ୍ଡୋରା ଯଦି ଆପଣମାନେ ଜାଣିନାହାନ୍ତି, ତ ଭୁବନ ବାମର ୱାନ୍ ଅଫ୍ the ଫାଇନେଷ୍ଟ କାମ ହେଲା ଢିଣ୍ଡୋରା। ଆଭେଲେବଲ୍ ଅଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ତ ଏଇ ସିଜନରେ ସବୁ ଅଛି ଆଣ୍ଡ ଲାଷ୍ଟକୁ ଅଛି ବରଦାନ। ଆମେ ଦେଖିଥିବା କି ଟ୍ରେଲରରେ କି ଭୁବନ ବାମର ବରଦାନ କୁଆଡ଼େ ହଜି ଯାଇଥିବ, ତ ଏଇ ସିଜନରେ ସେ ବରଦାନ ବି ତାକୁ ୱାପିସ ଆସିଯାଉଛି। ମୁଁ ଲିଟରାଲି ଫିଲ୍ କରେ କି ଯଦି ଏମିତି ଗୋଟେ ଷ୍ଟୋରି ଲାଇନରେ ଗୋଟେ ବଲିଉଡ କିଡ୍ର ଏଣ୍ଟ୍ରି ୟା ଫିର୍ ଲଞ୍ଚ ହେଇଥାନ୍ତା, ତ ଆଜିକା ଡେଟ୍ରେ ମିଡ଼ିଆ ପାଗଳ ହେଇସାରନ୍ତା। ବଟ୍ ହଁ, ଆପଣ ଭୁଲ ସେ ଭାବିବେନି କି ଗୋଟେ ୟୁଟ୍ୟୁବର ତ ଶୋ କେତେ ଭଲ ହେଇପାରିଥିବ। ମହେଶ ମାଞ୍ଜରେକର sir, the name is itself so big, ସେ ଗୋଟେ ସାଇଡ୍ ରୋଲ୍ରେ ଖୁସି ଖୁସି ଏଇ ୱେବ୍ ସିରିଜ୍ରେ ଆଟାଚ୍ଡ, ଏଇ ୱେବ୍ ସିରିଜ୍ରେ ଅଛନ୍ତି। ତ ଭାବିକି ଦେଖନ୍ତୁ କି ତାଜା ଖବର କେତେ ବଡ଼। ପରଫେକ୍ଟ ୱିକେଣ୍ଡ ୱାଚ୍, ନିଜ ଫ୍ୟାମିଲି ସାଙ୍ଗରେ ଦେଖନ୍ତୁ। ହଁ, ଗୋଟେ ସ୍ପଏଲର ଦେଇଦେବି କି ଟିକେ ଟିକେ ଗାଳି ଗୁଲୌଜ ତ ଅଛି ହିଁ ଅଛି, ବଟ୍ ହଁ, ଭଲଗାରିଟି ନାହିଁ। ଫ୍ୟାମିଲି ସାଙ୍ଗରେ ଆରାମସେ ବସିକି ୱିକେଣ୍ଡରେ ଏନ୍ଜୟ କରିପାରିବେ। ସିଜନ୍ 1ରେ ଲାଷ୍ଟ ଦେଖା ହେଇଥିବ କି ବସିଆ ଗୋଟେ ନୋଟିଫିକେସନ୍ ଆସିବ କି ତାର ହେଇଯାଉଛି ଡେଥ୍ ଆଣ୍ଡ ଟ୍ରେଲରରେ ଦେଖାହେଉଛି କି ତାକୁ କିଛି ବି ତାଜା ଖବର ଆସୁନି, ମିନ୍ସ ତା ବରଦାନ ଆଉ କାମ ଦଉନି। ତ କେମିତି ସିଏ ତାଜା ଖବରରେ ଆଲାଇଭ୍ ବାହାରିକି ଆସିଲା, ଏଇ ସବୁର ଆନ୍ସର ଆପଣଙ୍କୁ ମିଳିବ ତାଜା ଖବର ସିଜନ୍ 2ରେ। ଆଣ୍ଡ ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଏଇ ମୁଭିରେ, ଏଇ ୱେବ୍ ସିରିଜ୍ରେ କି ଦିମାଗ ଖରାପ ହେଇଯିବ। ଛଅଟା ଏପିସୋଡ କେମିତି ସରିଯିବ ଆପଣ ଜାଣି ବି ପାରିବେନି। ଅଗେନ୍ ମୁଁ କହିବି, ସଲ୍ୟୁଟ୍ ଟୁ ଦ ରାଇଟର୍ସ, ଯିଏକି ଏତେ ବ୍ୟୁଟିଫୁଲ୍ କାମ କରିଛନ୍ତି। ଏଭ୍ରି ସେକେଣ୍ଡ ଆମେ ଷ୍ଟୋରିରୁ କନେକ୍ଟେଡ୍ ରହିବା, ସେଇଟା ସବୁଠୁ ବେଷ୍ଟ ପାର୍ଟ। ଶୋରେ ସମସ୍ତେ ଜବରଦସ୍ତ କାମ କରିଛନ୍ତି: ଶ୍ରେୟା, ପ୍ରଥମେଶ, ଦେବେନ ଭୋଜାନି sir, Atisha ma'am and this time ତ ବିଜୟ ନିକମ ବି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ସେ ଫାଦର ଆଣ୍ଡ ସନ୍ ବଣ୍ଡକୁ ବହୁତ ବ୍ୟୁଟିଫୁଲି ପ୍ଲେ କରିଛନ୍ତି। And not to forget Javed Jaffrey. Like ଯେମିତି ଗୋଟେ ଭିଲନ୍ ହବା କଥା, ଯେତେ ବ୍ୟାଡ୍ ଆସ୍ ଗୋଟେ ଭିଲନ୍କୁ ହବା କଥା, ଜାଭେଦ ସାର୍ ତାଠୁ ବି ଚାରି କଦମ ଆଗକୁ। ମିନ୍ସ ବିଲିଭ୍ କରିବା, ନିଜ ଆଖିକୁ ଏଇଟା କନଭିନ୍ସ କରିବା ବହୁତ କଷ୍ଟ କି this is the same person ଯିଏକି ଧମାଲରେ ମାନବର ରୋଲ୍ ପ୍ଲେ କରିଥିଲେ। ଲିଟରାଲି ବଲିଉଡ କେବେ ବି ଜାଭେଦ ସାର୍ଙ୍କର ଏଇ ସାଇଡ୍କୁ ଏକ୍ସପ୍ଲୋର କରିନି। ତ thanks to very thanks to Bhuvan Bam and team, ଯେଉଁମାନେ କି ଆମକୁ ଜାଭେଦ ସାର୍ଙ୍କର ଏତେ ବ୍ୟୁଟିଫୁଲ୍ ସେଡ୍ ଦେଖେଇବା ପାଇଁ ମୌକା ଦେଲେ।
ଲିଟରାଲି ଜାଭେଦ ସାର୍ଙ୍କୁ ଆଜ୍ ନେଗେଟିଭ୍ କ୍ୟାରେକ୍ଟର ଦେଖିବା ଟ୍ରିଟ୍ ଟୁ the ice. କ୍ଲାଇମ୍ୟାକ୍ସରେ ଗୋଟେ ପ୍ରପର ହିରୋ ଆଣ୍ଡ ଭିଲନର ଫେସ୍ ଅଫ୍ ଅଛି, ଯେଉଁଟାକି ଗୋଟେ ବଲିଉଡ ମୁଭିର ଏଣ୍ଡିଂ ଭଳିଆ ହିଁ ଦେଖାଯାଉଛି। ଏତେ ବ୍ୟୁଟିଫୁଲି ସଟ୍ କରାହେଇଛି। ବେଶୀ ତାରିଫ କରିବିନି ଏ ୱେବ୍ ସିରିଜ୍ର, ନହେଲେ ଆପଣମାନଙ୍କୁ ଲାଗିବ କି ଏଇଟା ଗୋଟେ paid review. Literally web series ହେଇଛି ସେତେ ଭଲ, ତ ଆପଣମାନେ ବି ଫଟାଫଟ ଯାଇକି ୱେବ୍ ସିରିଜ୍କୁ ଦେଖନ୍ତୁ ଆଣ୍ଡ ମୋ କମେଣ୍ଟ ସେକ୍ସନରେ ଆସିକି ନିଜର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ। ସିଜନ୍ 2 ଏମିତି ଏଣ୍ଡ ହେଇଛି କି ସେଠି ଗୋଟେ ହିଣ୍ଟ ଦେଇ ଦେଇଛନ୍ତି କି ସିଜନ୍ 3 ବି ଆସିପାରେ। ତ after massive success of season 1 ଯେମିତି ସିଜନ୍ 2 ବି ଆସିଲା, ଆଣ୍ଡ ସିଜନ୍ 2 ଯେମିତି ଯାଉଛି ତ ସିଜନ୍ 3 ବି ଆସିବା ଲାଜମି ଅଛି। ତ I Hope କି ସିଜନ୍ 3 ବି ଆସୁ। ୱିଥ୍ this ଏଇ ଭିଡ଼ିଓକୁ ଏଇଠି କରୁଛି ଦି ଏଣ୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ with a new review. Till then, tata, bye bye, love you all.